ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ସକାଳୁ ମୁଁ ଯାଉଛି ଟିକେ ସୁଜିର ଉପମା କରିବି, ତାପରେ ଯାଇକି ଗଧା ପଧା କରିବି। ଆଉ ଚାଲନ୍ତୁ ଦେଖିବା, ମୁଁ ସୁଜି ଉପମା କରିବି। ଏବେ କଡ଼େଇ ବସଉଛି ମୁଇଁ, ଗ୍ୟାସ୍ରେ ଅନ୍ କଲି, ତାପରେ ତେଲ ଟିକେ ପକାଉଛି। କଡ଼େଇଟା ଗରମ ହେଇଗଲା, ତାପରେ ମୁଁ ତେଲ ପକାଇଲି। ଆଉ ଏଇଟା ମୁଁ କାଟିଛି ଆଳୁ, ଗାଜର, ବିନ୍ସ, ବନ୍ଧାକୋବି, ଆଡ଼େ କ'ଣ କି ଏଇଟା ବାଦାମ ମଞ୍ଜି ଛଡ଼େଇଛି, ପିଆଜ ଆଉ ଅଦା କୁରି ଦେଇଛି, ଧନିଆ ପତ୍ର କାଟି ଦେଇଛି। ଆଉ ତେଲ ଗରମ ହେଇ ଆସିଲା, ମୁଁ ଗୋଟେ କପ୍ ସୁଜି ଏବେ ଭାଜିବି। ତାକୁ ପୁରା ଲାଲ ହେବା ତକ ଭାଜିବି। ଆଉ ଆମର ଲାଲ ହେଇଗଲା, ତାପରେ ମୁଁ ଥାଳିରେ ତାକୁ ବାହାର କରିଦେଲି। ଏବେ ପୁଣି ସେଇ କଡ଼େଇରେ ତେଲ ଗରମ କରିକି ଟିକେ ଜିରା ପକାଇଦେଲି, ଆଉ ପିଆଜ ଆଉ ସେଟା କ'ଣ କି ଅଦା, ତାକୁ ଏବେ ଲାଲ କରିକି ଭାଜିବି। ସେଠି ମୁଇଁ ବାଦାମ ମଞ୍ଜି ପକାଇଦେଲି। ବାଦାମ ମଞ୍ଜିକି ବି ଲାଲ କରିକି ଭାଜିବି, ଟିକେ ଟିକେ ଲାଲ କରିକି ଭାଜିବି। ତାପରେ ଟମାଟୋ ଗୋଟେ ଥିଲା ପକାଇ ଦେଇଛି, କାଟି ଦେଇଥିଲି। ପରିବାକୁ ଧୋଇକି ଏବେ ଲଗେଇ ଦେଉଛି। ଚଲେଇ ଚୁଲାକି ତାକୁ ଟିକେ ଲୁଣ ପକାଇବା। ଲୁଣ ଦେଇକି ଚଲେଇ ଦେଉଛି। ହଳଦୀ ଗୁଣ୍ଡ ଟିକେ ପକାଇଲି। ଏବେ ଘାଣ୍ଟିକି ଘୋଡ଼େଇ ଦେବା। ତାପରେ ମୁଁ ପରିବା ଟିକେ ସିଝିଲା କି ନାହିଁ କହିକି ମୁଁ ତାକୁ ବାହାର କରିକି ଟିକେ ଦେଖୁଥିଲି। ପରିବା ଆଉ ଟିକେ ସିଝିବ, ପୁଣି ଘୋଡ଼େଇ ଦେଲି। ଏବେ ମୋ ପରିବା ସିଝି ଆସିଲାଣି ଟିକେ ଟିକେ। ଏବେ ସିଝିଲା, ପୁରାପୁରି ସିଝିଗଲା ପରିବା। ତାପରେ ମୁଁ ସେଠି ସେଇ ଯେଉଁ କପ୍ରେ ସୁଜି ନେଇଥିଲି, ସେଇ କପ୍ରେ ମୁଁ 2 କପ୍ ପାଣି ପକାଇଦେଲି। ଏବେ ପାଣିଟା ଫୁଟିଯିବ। ତାକୁ ଟିକେ ଚଲେଇ ଚୁଲା ଦେଲି, ପୁଣି ଘୋଡ଼େଇ ଦେଉଛି। ଟିକେ ପାଣି ଫୁଟିଗଲେ ସେଠି ମୁଁ ଏବେ ଯେଉଁ ସୁଜି, ପାଣି ତ ଫୁଟିଗଲା, ଏବେ ମୁଁ ସୁଜିକୁ ଲଗେଇକି ତାକୁ ଘାଣ୍ଟି ଦେବି। ଏବେ ଏମିତି ଗୋଳେଇକି ତାକୁ ଫୁଟୁଥିବ, ଆଉ ଏବେ ଏପଟେ ଘାଣ୍ଟୁଥିଲି। ତାପରେ ଏବେ ଟିକେ ଚିନି ବି ପକାଇ ଦେଇଛି। ଏବେ ମୋର ସୁଜି ଉପମା ହେଇଗଲା। ତାପରେ ଧନିଆ ପତ୍ର କାଟିଥିଲି, ତାକୁ ପକାଇଦେଲି ତାର ଉପରେ। ଆମର ରେଡ଼ି ହେଇଗଲା ସୁଜି ଉପମା। ଏବେ ପୁଅ ଖାଇବ, ତା ପାଇଁ ବାଢ଼ୁଥିଲି। ଏବେ ବାହାର କରିଦେଲି ପୁଅ ଖାଇବା ପାଇଁ। ଆଉ ସୁଜି ଉପମା ମୋର ରେଡ଼ି। ଉପମା କରିସାରିଲି, ଏବେ ଯାଉଛି ଗାଧୋଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଗାଧିକି ଆସିଲି ଆଉ ପୂଜା କରିସାରିଲି। ଚାଲିଲି ମୁଁ ଏବେ କଟା ଶାଗ କରିବି। ଆଉ ମୁଁ କେଉଁଭଳି ଭାବରେ କଟା ଶାଗ କରିଛି ଟିକେ ଦେଖନ୍ତୁ। ଆଉ କଟା ଶାଗ କରିସାରିଲେ ଆଜି ପଖାଳ ଖାଇବି। ଆଉ ରହୁଛି, ଦେଖନ୍ତୁ ମୋର କଟା ଶାଗ କିଭଳି କରୁଛି। କଟା ଶାଗ କରିବା ପାଇଁ କଡ଼େଇରେ ମୁଁ ପାଣି ବସେଇ ଦେଇଛି। ପାଣି ମୋର ଫୁଟିଗଲା। ତାପରେ ମୁଁ ବାଇଗଣ କାଟି ଦେଇଥିଲି, ବାଇଗଣକୁ ଲଗେଇଦେଲି ଆଉ ଘୋଡ଼େଇ ଦେଲି। ଏବେ ମୁଁ ଯାଉଛି ଶାଗ କାଟିବି। ଏଇ ଶାଗରେ ନା ପିଆଜ ପତ୍ର ବି ପଡ଼ିଛି, ପିଆଜ ଶାଗ ଆଉ ପାଳଙ୍ଗ ଶାଗ, କୋବି ଶାଗ ଆଉ କୋଶଳା ଶାଗ, ସବୁ ଶାଗ ପଡ଼ିଛି। ତାକୁ କାଟିକି ଚୁନ ଚୁନ କାଟିଦେଲି। ଏବେ ମୋର ବାଇଗଣ ସିଝିଗଲା। ସେଠି ମୁଁ ଶାଗ ଏବେ ଲଗେଇଦେଲି। ଏବେ ଲୁଣ ପକାଇଦେଲି ଆଉ ପାତିଆରେ ମୁଁ ଏପଟ ସେପଟ କି ଚଲେଇଦେଲି। ତାପରେ ବେଲଣା ବାଡ଼ି ବାଟି ଘୋଟି ଦେଉଛି ଶାଗଟା। ଏମିତି ଘୋଟି ଦେଲେ ଶାଗଟା ପୁରା ଭଲ ଭାବରେ ସିଝିଯିବ। ସେଇଠି ଫୁଟି ଫୁଟି ସିଏ ସିଝିଯିବ। ଶାଗ ମୋର ସିଝିଗଲା। ଏବେ ମୁଁ ଟିକେ ଚାଉଳ ଗୁଣ୍ଡ ନଥିଲା, ସେଥିଲାଗି ମୁଁ ଅଟା ଗୁଣ୍ଡ ଟିକେ ପକାଇ ଦେଇଛି। ଟିକେ ପାଣିଆ ହେଇଗଲା ବୋଲି ମୁଁ ଅଟା ଗୁଣ୍ଡ ଟିକେ ଦେଇଦେଇଛି। ଆଉ ମୋର ଶାଗ ଏବେ ହେଇଗଲା ପୁରା। ଆଉ ଡଙ୍କାଟା ଏବେ ମୁଁ ଗରମ କରିଛି, ଶାଗରେ ପରଝଣା ଦେବି, ରସୁଣ ପରଝିବି। ଡଙ୍କା ତାତିଗଲା, ତାପରେ ମୁଁ ସେଠି ତେଲ ଦେଇଦେଲି, ସୋରିଷ ଯୋଡ଼େ ଦେଲି, ଜିରା ଟିକେ ବି ପକାଇଲି, ରସୁଣ ଠେସିଥିଲି ଆଉ ଲଙ୍କା କି ଏବେ ସେଠି ପକାଇ ଦେଉଛି। ଏବେ ରସୁଣଟା ପୁରା ଲାଲ ହେବା ତକ ସିଏ ହେଇଯିବ। ଲାଲ ହେଇଗଲେ ମୁଁ ଏବେ ପରଝଣା ଦେଇଦେବି। ରସୁଣ ଟିକେ ଲାଲ ହେବା ତକ ହେଇଯିବ। ଏବେ ମୋର ଲାଲ ହେଇଗଲା। ଏବେ ପରଝଣା ବି ରେଡ଼ି। ଏବେ ଶାଗରେ ପରଝଣା ଲଗେଇଦେଲି। ମୋର ଶାଗ ପୁରାପୁରି ରେଡ଼ି। ଆଉ କେମିତି ଲାଗିଲା କଟା ଶାଗ? ଏବେ ହେଇଗଲା ଗରମ ଗରମ ଶାଗ।
ତାପରେ ମୁଁ ଏବେ କୋବି ଆଉ ଆଳୁ କାଟିଥିଲି, ତାକୁ ଭାଜିବା ପାଇଁ ବାହାର କରିଛି। ତେଲ ବସେଇବା ଗ୍ୟାସ୍ରେ, ମାନେ କଡ଼େଇଟା ବସେଇଦେଲି। ଟିକେ ଗରମ ହେଇଗଲା ତେଲ, ତାପରେ ଜିରା ସୋରିଷ ଦେଇଦେଲି। ତାପରେ ପିଆଜ ଆଉ ଲଙ୍କା ତାକୁ ପକେଇକି ଭାଜିଦେବି ଲାଲ ହେବା ତକ୍। କୋବି ଆଳୁକୁ ଲଗେଇଦେଲି, ଲୁଣ ଟିକେ ଦେଲି। ଲୁଣ ହଳଦୀ ଗୁଣ୍ଡ ଦେଇକି ତାକୁ ଏବେ ମୁଁ ଚଲେଇ ଚୁଲାକି ତାକୁ ଘୋଡ଼େଇ ଦେବି। ଜିରା ଗୁଣ୍ଡ ଟିକେ ପକାଇ ଦେଇଛି। ଏବେ ଘୋଡ଼େଇକି ସେ ଟିକେ ସିଝିବ। ଏମିତି ଘୋଡ଼େଇକି ତାକୁ ପୁଣି ଦେଖୁଥିଲି ଭଜା ହେଲା କି ନାହିଁ। ଏବେ ମୋର ମଝିରେ ମଝିରେ ତାକୁ ଚଲାଉଥିଲି ଘାଣ୍ଟିକି, ଚଲେଇ ଚୁଲାକି ମୋର ଭଜା ବି ରେଡ଼ି।
ଏବେ ମୁଁ ଶାଗ ଆଉ ଭଜା କରିଦେଲି। ଆଉ କିଛି କରିବିନି, ଭାତ ହେଉଛି ଆଉ କଟା ଶାଗ ଭଜା ସାଙ୍ଗରେ ଆଜି ଖାଇବୁ।
ଶାଗ ବି ରେଡ଼ି।
ଏବେ ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।